ଦେଖନ୍ତୁ ଏ ଲୋକେସନଟା, ଏଠି ଚାରିଟା ମାନେ ଗୁମ୍ଫା ଭଳିଆ ଅଛି। ଏକ ଫ୍ରେଶ ବ୍ଲଗରେ ଆସନ୍ତୁ ଦେଖିବା ଆ ଭିତରକୁ ଯାଇକି। ଆଉ ରାତିରେ ଆସିଲେ ମୁଁ ଫୁଲ୍ ଭିଡ଼ିଓଟା କରିକି। ନମସ୍କାର, ମୁଁ ମଣ୍ଟି, ସ୍ୱାଗତ କରୁଛି ମୋର ନୂଆ ଏକ ଫ୍ରେଶ ବ୍ଲଗରେ। ଆଉ ଆଜି ଆମେ ଆମ ଗାଁରେ ଗୋଟେ ଭଲ ଲୋକେସନଟା ଘୋଷ୍ଟ ବ୍ଲଗ ହବ। ଯେ ଭିଡ଼ିଓରେ 5K ଗଲା ଭ୍ୟୁ, ମୁଁ ରାତିରେ ଆସିକି ଜଣେ ହଉ କି ଦୁଇ ଜଣ, ମୁଁ ଏକା ନହେଲେ ଆଉ ଜଣଙ୍କୁ ଡାକିକି ଯେମିତି ହଉ ଆସିକି ଏଠି ରାତିରେ ଘୋଷ୍ଟ ବ୍ଲଗଟା କରିବି ଆଉ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଲୋକେସନଟା ଦେଖେଇ ଦେଉଛି, ଆସନ୍ତୁ ମୋ ପଛେ ପଛେ। ଆଉ ଏମିତି ଜାଗାରେ ଆସିକି ଆମେ, ଆସନ୍ତୁ, ମୁଁ ଲୋକେସନଟା ଦେଖାଉଛି। ଲୋକେସନଟା ଦେଖିବେ, ଲୋକେସନଟା ଦେଖନ୍ତୁ। ଏଇଟା ହେଉଛି, ଏଠି ଦୁଇ ଜଣ ଏଠି ମରିଛନ୍ତି, ତିନି ଜଣ, ତିନି ଜଣ ଏଠି କହୁଛି। ଆଗକୁ ଆଗକୁ ରୁହନ୍ତି ମୋ ସହିତ। ମୁଁ ଲୋକେସନଟା ଦେଖେଇ ସାରିକି ଆପଣମାନଙ୍କୁ ଏଠି କ'ଣ କ'ଣ ହେଇଥିଲା ମୁଁ ସବୁ କାହାଣୀ କହିବି। ଗାଇଜ, ଦେଖନ୍ତୁ ଏ ଲୋକେସନଟା, ଏଠି ଚାରିଟା ମାନେ ଗୁମ୍ଫା ଭଳିଆ ଅଛି। କ'ଣ ଏଠି ଆ ଭିତରେ ଆମେ ରାତିରେ ଯିବୁ, ଆ ଭିତରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ଆଉ ଏଠି କ'ଣ କ'ଣ କାହାଣୀ ହେଇଥିଲା ମୁଁ କହୁଛି, ଆଗକୁ ଆଗକୁ ରୁହନ୍ତୁ, ମୁଁ କହୁଛି ଆପଣମାନଙ୍କୁ ଏଠି କ'ଣ ହେଇଥିଲା। ଏଠି ତିନି ଜଣ ମରିଥିଲେ। ଆଉ ଏଠି ରାତିରେ ଅଭଡ଼ା ନେଇକି ଆସିଲା ବେଳେ ମାନେ ଗାଡ଼ି ହଲଚଲ କରିଦିଏ। ଦିନ ବେଳା ବ୍ଲଗରେ ମୁଁ ବେଶୀ କିଛି କହୁନି, ଗୋଟେ ଗୁମ୍ଫାଟା ମୁଁ ଦେଖେଇ ଦେଇକି ମୁଁ ରାତିରେ ଫୁଲ୍ ଭିଡ଼ିଓ ଆଣିବି। ଏ ଚାରିଟାକ ସବୁ ରାତିରେ ଏପଟେ ଯିବୁ, ସେପଟେ ପୁଣି ବୁଲିକି ଆସିବୁ, ସବୁ ଭିଡ଼ିଓ ମୁଁ ଦେଖେଇବି। କୁଆଡ଼େ କୁଆଡ଼େ ଦେଖେଇଛି ତୁ? କୁଆଡ଼େ ଦେଖେଇଛ ତମେ?
କହିଲି, କେଇଥର କହିବି? କେଇଥର କହିବି ତମକୁ?
କେଇଥର କହିଲି ତମକୁ? ଆସନ୍ତୁ ଦେଖିବା ଆ ଭିତରକୁ ଯାଇକି। ଆଉ ରାତିରେ ଆସିଲେ ମୁଁ ଫୁଲ୍ ଭିଡ଼ିଓଟା କରିକି ଆପଣଙ୍କୁ ଦେଖେଇବି। ଆ ଭିତରେ ଦେଖନ୍ତୁ କେମିତି ହେଇଛି। ଆ ଭିତରେ ବ୍ୟାଗ୍ ପଡ଼ିଛି, ବ୍ୟାଗଟା ଦେଖେଇଦେବୁ। ବ୍ୟାଗ୍ କୋଉଠି ଆସିଲା? ଆଉ ଭିତର ତ ଏତିକି ବେଳୁ ଅନ୍ଧାର, ରାତି ହେଲେ କ'ଣ କ'ଣ ହେଉଛି ଆମ ସହିତ ମୁଁ ଆପଣଙ୍କୁ ଦେଖେଇବି। ଏଠି ବି ସାପ ଫାପ ବି ରୁହନ୍ତି, ବହୁତ ରିସ୍କ ଆ ଭିତରେ ଅଛି। ଆଉ ଏପଟୁ ଆସିଗଲେ ଟିକେ ନଟା ପଡ଼ିଛି, ଦେଖି ଦିଅନ୍ତୁ, ନଟାଟା ଦେଖେଇ ଦିଅନ୍ତୁ। ଆଉ ଏମିତିକା ଆହୁରି ରହିଲା ତିନିଟା, ଗୋଟେ ତ ଦେଖେଇ ଦେଇଛି, ଉପରୁ ଖାଲି ଦେଖେଇ ଦେଇଛି, ଉପର ଖାଲି ଦେଖେଇଦେବୁ। ଏଇଟା ବହୁତ ଖତରନାକ ହେଇଛି ଏଇଟା। ଆସନ୍ତୁ, ଆଉ ଗୋଟେ ଏଇଟା। ଆଉ ଏପଟେ ଆମେ ଉପରକୁ ଏପଟେ ପଳଉଛୁ। ତଳଟା ଏମିତି ଗୁମ୍ଫା ଅଛି, ଉପର କେମିତି ଦେଖିପାରୁଥିବେ। ଏଠି ଭୟଙ୍କର ଦୃଶ୍ୟ ଏଠି। ଚାଲନ୍ତୁ ତଳକୁ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ଆମେ ରାତିରେ ଏଇଠି ଆସିକି ଯଦି କ'ଣ ଆମ ସହିତ ଘଟିଲା, ଆମେ ଆସିକି ଏଇଠି ବସିବୁ ରାତିରେ। ଦିନ ହେଲେ ଆମେ ଯିବୁ ଘରକୁ। ଏଇଟା ତ ଆମ ନିଜ ଗାଁ ନା, କିଛି ଟେନସନ୍ ନାହିଁ। ଏଠି କ'ଣ କ'ଣ ଆକ୍ସିଡେଣ୍ଟ ହେଇଥିଲା ମୁଁ କହିଦେଉଛି। କେତେ ବର୍ଷ କାହାଣୀ ହେବ, 5 ବର୍ଷ କି 7 ବର୍ଷ ଖଣ୍ଡେ ହେବଣି। ଏଠି ଟ୍ରାକ୍ଟର ଗୋଟେ ବର୍ଷା ଦିନ ଏଠି ଟ୍ରାକ୍ଟର ନେଇକି ଆସିଥିଲେ ଦୁଇ ଜଣ ଗୋଟେ ଟ୍ରାକ୍ଟରରେ। ଏଇ ଦୁଇ ଜଣ ମରିଯାଇଥିଲେ। ଟ୍ରାକ୍ଟର ମାନେ ଲେଉଟି ପଡ଼ିଥିଲା ଏମିତି ତଳକୁ, ଏମିତି ଦେଖିଦେ, ତଳକୁ ଯାଇକି ତଳେ ସେଠି ଟ୍ରାକ୍ଟର ପଡ଼ିଥିଲା। ଦୁଇ ଜଣ ଯାକ ମରିଯାଇଥିଲେ। ଟ୍ରାକ୍ଟର ମାନେ ଉପରେ ପଡ଼ିକି ତାଙ୍କ ଉପରେ ଲେଉଟି ପଡ଼ିଲା। ତିନି ଚାରି ପଲଟା ମାରିକି ତଳକୁ ଗଲା ଏ ଟ୍ରାକ୍ଟର, ମରିଗଲେ ଦୁଇ ଜଣ। ଆଉ ଗୋଟେ କାହାଣୀ ହେଉଛି, ଏଇଟା ରାତି ହେଲେ ମୁଁ କହିବି। ଏ ବ୍ଲଗରେ ଦୁଇଟା କଥା ଶୁଣିଥାନ୍ତୁ। ଆଉ ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ରାତି ବେଳା ବ୍ଲଗ ଯଦି ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟାକୁ ସେୟାର କରି କରି ଚାଲନ୍ତୁ। ଏଇଟା ଯଦି 5K ଗଲା, ମୁଁ ନାଇଟ୍ ବ୍ଲଗଟା। ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ, ଯେମିତି ସମସ୍ତେ ଦେଖିବେ ଆଉ ସପୋର୍ଟ କରିବେ। ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ଜାଣିବୁ କ'ଣ କ'ଣ ଆଗକୁ ବ୍ଲଗ ଆଣିବାର ଅଛି, ଆପଣମାନଙ୍କ ଦ୍ୱାରା ଆମେ ଜାଣିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।